ଆସନ୍ତା 17 ତାରିଖ ଦିନ ବାଙ୍କିରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ବାଙ୍କୀ ମହୋତ୍ସବ। ଚଳିତ ମହୋତ୍ସବକୁ ନେଇ ଚଳଚଞ୍ଚଳ ବାଙ୍କି ସହର। ବାଙ୍କିର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ ଆଲୋଚନା ପ୍ରକ୍ରିୟା ଶେଷ ହୋଇଯାଇଛି। ବାଙ୍କି ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ବାଙ୍କୀ ମହୋତ୍ସବ କିପରି ଶାନ୍ତିଶୃଙ୍ଖଳା ରକ୍ଷା କରି ପାଳନ କରାଯିବ, ତାହାକୁ ନେଇ ଜୋରଦାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହୋତ୍ସବ କମିଟି ସମ୍ପାଦକ ଗଣେଶ୍ୱର ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ମହୋତ୍ସବକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯିବା ସହ ଏହି ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ସାମ୍ବାଦିକମାନଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ସର୍ବପ୍ରଥମେ ମା ଚର୍ଚ୍ଚିକାଙ୍କ ଅପାର କରୁଣାରୁ ଦୀର୍ଘ 25 ବର୍ଷ ଧରି ବାଙ୍କିବାସୀଙ୍କର ସହଯୋଗ, ସର୍ବୋପରି ମାଆଙ୍କର ଆଶୀର୍ବାଦରେ ଏ ସଫଳତାର ଦ୍ୱାରଦେଶରେ ପହଞ୍ଚିଛି। ଆଜି ଏ ପରିପ୍ରେକ୍ଷୀରେ ବାଙ୍କିର ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସର୍ବପ୍ରଥମେ ମା ଚର୍ଚ୍ଚିକା ଏବଂ ଶାରଦ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ଆଶା କରିବି ଏ ବର୍ଷ ବାଙ୍କୀ ମହୋତ୍ସବ କିଭଳି ଭାବରେ ସରସ ସୁନ୍ଦର ହୋଇପାରିବ, ସେଥିପାଇଁ ଆପଣମାନଙ୍କ କଲମ ମୁନରେ ଏବଂ ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ତାହା ନିଶ୍ଚିନ୍ତ ବାଙ୍କିର ଅସ୍ମିତା, ବାଙ୍କିର ବିଚାର ଆପଣମାନେ ନିଶ୍ଚିନ୍ତ ରଖିବେ।
କଳା, ସାହିତ୍ୟ, ସଂସ୍କୃତିର ଜୀବନ୍ତ ପ୍ରତିଛବି ବାଙ୍କୀ ମହୋତ୍ସବ ଆସନ୍ତା ଅକ୍ଟୋବର 17 ତାରିଖରୁ 21 ତାରିଖ 5 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ବିଭିନ୍ନ ପ୍ରଶାସକ, ରାଜନେତା, ତତ୍ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଲକ୍ଷାଧିକ ଲୋକ ସମାଗମ ହେବା ପାଇଁ ପୋଲିସ ପ୍ରଶାସନ ତରଫରୁ ସବିଶେଷ ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ବୈଠକ, ପ୍ରସ୍ତୁତି ବୈଠକ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଏ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାହ କରିବା ପାଇଁ ମୁଁ ସମସ୍ତଙ୍କ ସାହାଯ୍ୟ ସହଯୋଗ କାମନା କରୁଛି।
କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।